ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆଜି ଗୋଟେ ବୁଦ୍ଧିଷ୍ଟ ସାଇଟ୍ ଆରଗଡ଼ ବୋଲି ଗୋଟେ ଅଛି, ଜଟଣୀଠୁ 3-4 କିଲୋମିଟର ଆଗକୁ ହେବ। ସେଇପଟେ ମୁଁ ସେଇଠିକି ଯିବି। ତ ଛୋଟ ଗୋଟେ ରାଇଡ଼୍ ଗୋଟେ ହେବ, 30 30 60 କିଲୋମିଟର ଗୋଟେ ରାଇଡ଼୍ ହେବ। ଏଇଟା ମୁଁ ପରେ ଭାବିଥିଲି ଯିବି ବୋଲି, କିନ୍ତୁ ମୋ ଭିଡ଼ିଓ ଦେଖିକି କେତେଜଣ ଉନ୍ମତ୍ତ ବ୍ୟକ୍ତି ମୋ ଭିଡ଼ିଓରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ଏ ସାନ ଭାଇ 2 3 ଜଣ ଆଉ। ତ ସେଇଥିପାଇଁ ମୁଁ କହିଲି ତମମାନଙ୍କୁ ତ ଆଉ ବଡ଼ ବଡ଼ ଜାଗା ଆଉ ନେଇପାରିବିନି, ଏଇ ଛୋଟ ମୋଟ ଜାଗା ଯଦି 25-30 କିଲୋମିଟର ଯିବି ତାହେଲେ ଡାକିବି। ସେଇଥିପାଇଁ ଆଗରେ ଅଛନ୍ତି, ମୁଁ ଯାଉଛି ଆଉ ତାଙ୍କୁ ଡାକି ଦେଇଛି, ଯିଏ ଯିବ ଆସ, ଗଲେ କଷ ନ ଗଲେ ବସ। ଆଚ୍ଛା, ତ ଆଗକୁ ଯାଇକି ମୁଁ ଦେଖାଉଛି, କାରଣ ତାଙ୍କୁ ଗୋଟା ଗୋଟି କରିକି ନେବାର ଅଛି ନା। ଚାଲନ୍ତୁ। ଦେଖନ୍ତୁ, ମୋ ସହିତ ଗୋଟେ ସାନ ଭାଇଟା ଆଜି ଆସିଛି। ଆଉ 2 3 ଜଣ ତ ଆସିବାର ଥିଲା, କିନ୍ତୁ ସେମାନେ ତ ଆସିଲେନି। ନ ଆସନ୍ତୁ ସେମାନେ, ବଢ଼ିଆ ଜାଗା ଗୋଟେ ମିସ୍ କରିଦେଲେ। ଆଉ କ'ଣ କାହାର କହୁଛୁ ଏଇଟା ତୋର? ତ ଆମେ ଜଟଣୀ ରୋଡ଼ ଦେଇକି ଯାଉଛୁ। ଜଟଣୀଠୁ ପହଞ୍ଚିକି ଆଉ 3-4 କିଲୋମିଟର ପରେ ଆମ ରାଇଡ଼ ଆଜ୍ଞା ଚାଲିଛି, ଏପର୍ଯ୍ୟନ୍ତ ବି ସରିନି। ଆଉ ଜୋସ୍ ତୋର କେମିତି ଅଛି? ଆଉ ତୋ ଜୋସ୍ କହୁନୁ କଷରେ ଭାଇ ବୋଲି। ତ ଆମ ସାଙ୍ଗରେ ରାଇଡ଼ କରିବାକୁ ଥିଲେ ଏଇ ପାଖାପାଖି କେତେବେଳେ ଯଦି ଆପଣମାନେ ରାଇଡ଼ କରିବାକୁ ଚାହିଁବେ ତ ଆପଣମାନଙ୍କୁ ସ୍ୱାଗତ। ଆଉ ଏଠୁ ଗୋଟେ ନିରଞ୍ଜନପୁର ମାଆଙ୍କ ମନ୍ଦିର ଗୋଟେ ଅଛି, ଆସିଥିଲେ ଆପଣମାନଙ୍କୁ ଦେଖିଥିବେ। ତ ଆଉ ଥରେ ଦେଖନ୍ତୁ।
ଜଟଣୀ ଛକରୁ ସାମାନ୍ୟ ପଛକୁ ବାଁ ପଟକୁ ଆପଣ ସାଇ ମନ୍ଦିର ହେଇକି ଆଗକୁ 5-6 କିଲୋମିଟର ଗଲେ ଆପଣ ଏଇ ଆରଗଡ଼ ପାହାଡ଼କୁ ବାଟ ପାଇପାରିବେ। ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି, ସେ ରେଲୱେ ଲାଇନ୍ରୁ ଡାହାଣ ପଟକୁ ଗଲେ ଏଇ ମନ୍ଦିରଟି ପଡ଼ିବ। ତ ତେଣୁକରି ଆମେ ତାକୁ ଫଲୋ କରି କରିକା ଗଲୁ, କିଛି ଅସୁବିଧା ହେଲାନି। ଆଉ ଗୋଟାଏ ମଉସାଙ୍କୁ ପଚାରିଲୁ ଯେ ସିଏ ବି ବାଟ ଆମକୁ କହିଦେଇଥିଲେ।
ସେପଟେ ଜଣେ ମଉସା ଠିକ୍ କଥା କହୁଥିଲେ, ସିଧା ପୁଅ ପଳାରେ। ଆମେ ଗୁଗୁଲକୁ ଭରସା କରିଦେଲୁ ଯେ ସେ ପୁରା ପାହାଡ଼ର ଗୋଟେ ରାଉଣ୍ଡ ଆମକୁ ବୁଲେଇ ଦେଲା। ହଉ, ଆମର ତ ଆଜ୍ଞା କିଛି କାମ ନାହିଁ ନା, ତ ଧୀରେ ସୁସ୍ଥେ ଯିବା। ଆଉ ଏମିତିରେ ବି ମୋ ନାଁ ଟ୍ରାଭେଲ୍ ହଲିକ ଅଜୟ, ତ ଟ୍ରାଭେଲ୍ କରିକି ହାଉଲେ ହାଉଲେ ଜାଗାରେ ଯାଇକି ପହଞ୍ଚିବ। ଆପଣ ବି କେବେ ଗୁଗୁଲ ଭରସାରେ ଟିକେ ରହିବେନି, ଗାଁର ପୁରୁଖା ଲୋକଙ୍କୁ ଟିକେ ପଚାରିବେ। ଆଉ ପଛପଟେ ଦେଖିପାରୁଥିବେ ପାହାଡ଼ଟା, ପଛପଟେ ନୁହଁ, ସାଇଡ଼ରେ ସାଇଡ଼ରେ। ହଁ, ଏଇଟା ମୁଁ ଦେଖିଛି ବା। ଆପଣମାନେ ଦେଖିପାରୁଥିବେ ଯେ ଅରାଗଡ଼ ପାହାଡ଼ ବୁଦ୍ଧିଷ୍ଟ ସାଇଡ଼୍, କିନ୍ତୁ ଏଥିପାଇଁ ଏତେ ବହୁତ ବୁଲିବାକୁ ଆମକୁ ପଡ଼ିଲା। ତ ଆମ ମଙ୍ଗୁଳିକୁ ଆମେ ଏଇଠି ସାଇଡ଼୍ କରିଦେଲୁ। ତୋ ସାଇକେଲ ନା କ'ଣ ନା ରଖିବୁ ନା ତାକୁ ଆଉ। ତ ଏଇଠି ଆମକୁ ପାହାଡ଼ ଉପରୁ ଦେଇକି ଯିବାକୁ ପଡ଼ିବ। ପ୍ରାୟ 200 ଖଣ୍ଡେ ପାହାଚ ଅଛି, ଚଢ଼ିକି ଯିବାକୁ ପଡ଼ିବ। ଏଇଠୁ ଆଜ୍ଞା ଆମର ଟ୍ରେକିଂ ଆରମ୍ଭ ହେଇଗଲା। ମୁଁ ଶୁଣିଥିଲି କୁଆଡ଼େ ପାଖାପାଖି 200 ପାହାଚ ଚଢ଼ିବାକୁ ପଡ଼ିବ। ତ ଦେଖିପାରୁଥିବେ କେତେ ଜଙ୍ଗଲ ଭରା। ତ ସାପ ଫାପ ଦେଖିଲେ ଆମକୁ ଡାକିଦେବେ, ଜମାରୁ ବି ଲାଜ କରିବେନି। ସେତେ କେହି ଆସୁନାହାନ୍ତି ବୋଧେ। ମୁଁ ଯାହା ଶୁଣିଲି ଯେ ଏଇଟା ହେଉଛି 1984 କି 86 ପରେ ଯାହା ଲୋକଲୋଚନକୁ ଆସିଥିଲା। ସୁର ଭାଇଙ୍କ ଉଦ୍ୟମରେ ଏଇ ଜାଗା ପୁନରୁଦ୍ଧାର ହେଇଛି, କିନ୍ତୁ ଏତେ ବି ପୁନରୁଦ୍ଧାର ହେଇପାରୁନି। ଦେଖିପାରୁଥିବେ କେତେ ଜଙ୍ଗଲ ଏରିଆ।
ଦୁଇଟା ଭାଇ ତଳେ ଦୁଇଟା ଯାଇକି ଆସିଲେଣି। ସେମାନେ କହିଲେ, ଯାହା ହଉ ତମେ ସାଇକେଲରେ ଆସିଛ, ଏଇଟା ତ ଶୁଣିକି ଖୁସି ଲାଗୁଛି ଆମକୁ। ଏଟା ଗ୍ରୁପ୍ ହେଇକି ଯଦି ପିଲା ଆସିଥାନ୍ତେ, ମଜା ଲାଗିଥାନ୍ତା। ଦେଖିବ, ଅମରେଶ ଭାଇଟା ପଳେଇଛି, ନହେଲେ ନାହିଁ ସିଏ ଆସିଥାନ୍ତା, ଚଢ଼ି ତ ପାରିନଥାନ୍ତା। ମଜା ଗୋଟେ।
ଯୋଉ କଣ ଗୋଟେ କହନ୍ତି, କୁଣ୍ଡେଇ ହୁଏ।
ହଁ।
ବାଇନକ ନାହିଁ ତ?
ନାଇଁ, ଏଟା ପୋକ ଶୁଙ୍ଘା ଗଛ। ଆମେ ବି ଆଗକୁ ଗୋଟେ ଏମିତି ସାଇକ୍ଲିଂ ଗ୍ରୁପ୍ ଗୋଟେ କରିବା, BCSC ଭଳିଆ। ମୁଁ ଫାଷ୍ଟ BCSC ଯେଉଁ ସାଇକ୍ଲିଂ ଗ୍ରୁପ୍ ନୁହଁ କି, ସେମାନେ ଥରେ ଏଠିକି ଆସିଥିଲେ। ମୁଁ ସେଇଠୁ ଦେଖିକି ଜାଣିଲି ଯେ ଏମିତି ଗୋଟେ ଜାଗାଟା ଅଛି। ଏବେ ବର୍ଷାକୁ ପୁରା ଘଞ୍ଚ ହେଇଯାଇଛି, ଏ ସମୟରେ ଆସିବା କଥା ନୁହେଁ। ଜୟ ସୀତାରାମ। ତାଳି ଥାଳି ତାଳି ବଜେଇ ବଜେଇକା ହେଇପଟେ ଚାଲିଛି ଭାରି। ନାଇଁ, ଏପଟେ ରାସ୍ତା ନାହିଁ। ଆସ ଦେଖିବା କ'ଣ।
କଣ ଖୋଲା ଭଳିଆ ଦେଖାଯାଉଛି।
କ'ଣ ଖୋଲିଲା? ନ ଆଇଥିଲେ ମୁଁ ପଳେଇଥାନ୍ତି ରେ ପୁଅ। ଏଇଟା ବହୁତ ଘଞ୍ଚ ଜାଗା ମୁଁ ଦେଖୁଛି।
ଏଇଟା ବୋଧେ ସେଇ ଯୋଉ କହୁଥିଲ।
ହଁ ପରା, ଏଇଟା ହେଉଛି ସେଇ କାଳର ମନ୍ଦିରଟା।
ଗାଁ ଲୋକଙ୍କଠୁ ଯାହା ଶୁଣିବାକୁ ପାଇଲି ଯେ ଏ ହେଉଛି 100-200 ଖ୍ରୀଷ୍ଟାବ୍ଦର ପୁରାତନ ମନ୍ଦିର, ମାନେ ପାଖାପାଖି 2000 ବର୍ଷ ତଳର ମନ୍ଦିର। ତେଣୁ ଏଠାରେ ଥିବା ମୂର୍ତ୍ତି ଯାକ ଏମିତି ଭଗ୍ନ ଅବସ୍ଥାରେ ରହିଛି। ଆହୁରି ବି ଖୋଳାଖୋଳି କଲେ ଏପରି ବହୁତ ମନୁମେଣ୍ଟସ୍ ଆଉ ଏମିତି ଛୋଟ ଛୋଟ ସ୍ତୂପର ସନ୍ଧାନ ମିଳିପାରନ୍ତା। ଆଉ ଏଇ ମନ୍ଦିରରେ ବୁଦ୍ଧଙ୍କ ମୂର୍ତ୍ତି ତ ନାହିଁ, କେବଳ ଯାହା କଳାକୃତି ସାମାନ୍ୟ ଯାହା ଅଛି। ଆଉ ସେଇ କାଳର ସେଇ ମୂର୍ତ୍ତି ଦର୍ଶନ କରିବାକୁ ହେଲେ ଆପଣ ଏଇ ହରିରାଜପୁରରେ ପାଇଥିବା ବୁଦ୍ଧ ମୂର୍ତ୍ତିକୁ ଯାଇକି ଆପଣ ଦର୍ଶନ କରିପାରିବେ। ବୁଦ୍ଧଙ୍କର ସେଇ ମୂର୍ତ୍ତି ଯାକ ଗାଁବାସୀମାନେ ସେଇ 50-60 ବର୍ଷ ତଳେ ହଳ କଲାବେଳକୁ ଯାହା ପାଇଥିଲେ, ସେବେଠୁ ସେଇ ଗାଁରେ ପୂଜା ପାଇ ଆସୁଛନ୍ତି।
ଭିତରକୁ ଯାଇକି ଆଜ୍ଞା ରିସ୍କ ନେଇ ହେବନି, ଖାଲି ବାଦୁଡ଼ି ବାଦୁଡ଼ି ଗନ୍ଧ ହେଉଛି। ଆଉ ଯାଇକି ଭିତରକୁ ମୁଁ ଆଉ କରୋନା ନେବାକୁ ଚାହୁଁନି। ତ ଦେଖିପାରୁଥିବେ ଏଇ ପୁରୁଣା ସମୟର ଏଇ ମୂର୍ତ୍ତି। ତ ଏଇଠି ଜଣେ ଗାଁର ଜଣେ ଲୋକ ଯିଏକି ଯଜ୍ଞ କରିଥିଲେ, ସେ ତାଙ୍କ ପରଠୁ ଏଇ ଜାଗାଟା ମାନେ ପୁନରୁଦ୍ଧାର ହେଇପାରିଛି। ତାପରେ ସୁର ଭାଇଙ୍କର, ଆମ ସୁର ଭାଇ, ତାଙ୍କର ପ୍ରଚେଷ୍ଟାରେ ଏଇ ଜାଗା ତ ଟିକେ ଲୋକଲୋଚନକୁ ଆସିପାରିଛି। ହେଲେ ବି ତଥାପି ଏଇ ଜାଗାର ବହୁତ ପୁନରୁଦ୍ଧାର ଦରକାର। ଦେଖୁଥିବେ କେତେ ଗଛପତ୍ର, ଏଇ ଗଛପତ୍ର ଗୁଡ଼ାକ ଆମେ ତ ଆସିପାରିଲୁନି ଠିକ୍ସେ। ସେ ଟୋକା ଯଦି ମୋ ସାଙ୍ଗରେ ନ ଆସିଥାନ୍ତା, ମୁଁ ପଳେଇଥାନ୍ତି ଘରକୁ। ତେଣୁକରି ଯଦି ଜାଗାର ପୁନରୁଦ୍ଧାର କରାଯାଇପାରନ୍ତା, ତାହେଲେ ଏଇଟା ରତ୍ନଗିରି ଲଳିତଗିରି ଭଳିଆ ଏଇ ଜାଗାଟା ମାନେ ପ୍ରସିଦ୍ଧ ଲାଭ କରନ୍ତା। ତ ସେଇଠିକିନା ଗୋଟେ ଯଜ୍ଞ ମଣ୍ଡପ ଅଛି, ତ ସେଇଠିକି ଯିବା ଆମେ। ଆଉ ଏଇ ଜାଗାରେ ଖୋଳାଖୋଳି କଲେ ବହୁତ ପ୍ରାୟ ବୌଦ୍ଧ କୀର୍ତ୍ତିରାଜି ଆଉ ମୂର୍ତ୍ତିମାନ ବାହାରିବ। ତେଣୁକରି ସରକାର ଦେଖିଲେ ସିନା ହେବ, ଆମେ କହିଲେ କ'ଣ ହେବ? ତ ଆପଣମାନେ କେବଳ ଆସନ୍ତୁନି, କେବଳ ଶୀତ ଦିନ ଆସିବେ ଯଦି ତାହେଲେ ଲାଭ ମିଳିବ। ପ୍ରାୟ କାର୍ତ୍ତିକ ମାସରେ, ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ସେଇ ସମୟରେ ପ୍ରାୟ ଲୋକମାନେ ଆସିକି ଏଠି ଭୋଜି ଭାଜି କରିକି ଯାଆନ୍ତି। ତ ଆମେ ତ ଆଉ ସେଇ ସମୟରେ ଆଉ ଇଆଡ଼େ ଆସିପାରିବୁନି।
ଆପଣ ଖାଲି ଜାଗାଟାକୁ ଦେଖିକି ଦେଖିଥାନ୍ତି। ତ ଆପଣ କେବେ ଫ୍ରି ହେଲେ ଏଇ ଜାଗାକୁ ଆସିବେ। ଆଉ ତ ଆମେ ସେଇ ଯଜ୍ଞ ମଣ୍ଡପ ସେଇଠିକି ଆମେ ଯିବା। ଚାଲ ପୁଅ, ତୋ କାମ ତୁ ଖାଲି ତାଳି ବଜା, ଆଉ କିଛି ନାହିଁ। ଲୋକେ ଖରାପ ଭାବିଲେ ଭାବିବେ, ଆଉ କ'ଣ କରିବା। ଏଇଠି ଗୋଟେ ବଢ଼ିଆ ଜାଗାଟା ଅଛି ପରା, ଯଜ୍ଞ ମଣ୍ଡପଟା। ଏଇଟା ହେଉଛି ପ୍ରକୃତ ଜାଗାଟା। ଏଇଟା ଦେଖିପାରୁଥିବେ, ଏଇଠି ହେଉଛି ଯଜ୍ଞ ହେଉଥିଲା ଆଗରୁ, ମୁଁ ଯାହା ଶୁଣିଛି। ସେଠୁ ଆପଣ ପୁରା ଜଟଣୀ ସହରର ପୁରା ଭ୍ୟୁଟା ଆପଣମାନେ ଦେଖିପାରିବେ। ଏଟା ଲାଗୁଛି କ'ଣ କହିଲେ, ଏଇଠିକି ଯାଦୁ ଆସିଥିଲା ବୋଲି। ଯାଦୁ ଆଜ୍ଞା ଏଇଠିକି ଆସିଥିଲା। ହୃତିକ ରୋଶନ ଏଇଠିକି ଆସିକି କହିଥିଲା, ମା ମେ ଆଜ୍ଞା ମା। ଏଇଟା ହେଉଛି ସେଇ ପୁରୁଣା ସମୟର ସେଇ ଗେଟ୍ଟା। ଦେଖିବା ଦେଖିବୁ କେମିତି ଲକ୍ ହେଇକି ପଥର ଗୁଡ଼ା ସବୁ ଥୁଆ ହେଇଛି। ତ ଏଇଗୁଡ଼ାକ ବୋଧେ ବାଡ଼ ଟାଇପ୍ର ଗୋଟେ ହେଇଥିଲା ବୋଧେ। ପୁରା ଚାରିଆଡ଼େ ଦେଖିପାରୁଥିବେ ଏମିତି ହେଇକି ଅଛି। କିନ୍ତୁ ଥିଲା, କାଳକ୍ରମେ ଏଇଟା ଭାଙ୍ଗା ଭାଙ୍ଗି ହେଇଯାଇଛି। ଆଉ ଏଇଠି ମୁଁ ଯାହା ଶୁଣୁଥିଲି ଯେ ଏଇଠି ପ୍ରାୟ ଏ ଯେଉଁ ଧଉଳିଟା ଏଇ ପାଖାପାଖି ନା, ପ୍ରାୟ ଏଇ 15 କିଲୋମିଟର ଭିତରେ। ତ ଆଗରୁ ବହୁତ ଗୁଡ଼ାଏ ଏଠି ବୌଦ୍ଧ କୀର୍ତ୍ତିରାଜି ଏଇଠି ଏଇ ଜାଗାମାନଙ୍କର ସବୁ ଥିଲା। ବୌଦ୍ଧ ଧର୍ମ ତ ପ୍ରାୟ ଲୁପ୍ତ ହେଇଗଲା, ବାହାରେ ସିନା ବହୁତ ଚାଲିଲା, ଇଆଡ଼େ ଲୁପ୍ତ ହେଇଗଲା ଯେତେବେଳକୁ ତ ଅପଭ୍ରଂଶ ହେଇଯାଇଛି ବହୁତ ଗୁଡ଼ାଏ ଜାଗା ଏମିତି। ଆଉ ତ ମୁଁ ଯେବେ ଥରେ ଲଳିତଗିରି ଯାଇଥିଲି, ସେବେ ଏମିତି ଗୋଟେ ଭ୍ୟୁଟେ ଦେଖିଥିଲି, ଯାଜପୁର ଲଳିତଗିରି, ସେଇଠୁ କିନା ଏମିତି ଭ୍ୟୁଟା ଥିଲା। ତ ଏଇ ଜାଗାଟା ଆହୁରି ଏଇଠି ଯଦି ରକ୍ଷଣାବେକ୍ଷଣ କରିପାରନ୍ତେ, ବହୁତ ଗୁଡ଼ାଏ ମୂର୍ତ୍ତି ଫୂର୍ତ୍ତି ଏମିତି ବାହାରିବ। ଆରେ ଏଏସ୍ଆଇର କାମ ନା, ଆଉ ଆମେ କ'ଣ ଏଇଠି ଖୋଳିବୁ ନା କ'ଣ? ତ ଦେଖନ୍ତୁ ଏଇନା ଭ୍ୟୁଟା। ଏଇଠିକି ଆଜ୍ଞା ଏଇ କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମାରେ ଆସିକି ଗାଁ ଲୋକମାନେ ଏଇଠିକି ଆସିକି ଭୋଜି ଭାଜି କରିକି ଯାଆନ୍ତି। ମୁଁ ଶୁଣିଛି ଭୋଜି ଭାଜି ମାନେ ସେଇ ଭୋଗ ଫୋଗ କରିକି ଏଇଠୁ ଯାଆନ୍ତି। ଆଉ ଆମେ ଏତେ କଷ୍ଟରେ ଆସିଛୁ, 200 ପାହାଚ, ଏମିତିଆ ଜଙ୍ଗଲ ଦେଖିପାରୁଛୁ, ଏମିତିଆ ଜଙ୍ଗଲରେ ଆସିଛୁ। ସାଙ୍ଗେ ସାଙ୍ଗେ ତ ଯିବୁନି, ଘଣ୍ଟାଏ ଖଣ୍ଡେ ଏଠି ରହିବୁ। ବାତ୍ୟା ଫାତ୍ୟା ହେବାର ଅଛି, ଲଘୁଚାପ ହେବାର ଅଛି। ତ ଏବେ ତ କାହିଁ ଲାଗୁନି ଲଘୁଚାପ ହେଲା ଭଳିଆ। ହଉ, ଏଇ ଗଛପତ୍ର ରହିଯିବ, କ'ଣ କରିବୁ। ଆସିଛେ ମାନେ ପଇସା ଉଠେଇକି ତ ଯିବାକୁ ପଡ଼ିବ ନା। କିନ୍ତୁ ଆପଣମାନଙ୍କୁ ଠିକ୍ସେ ଦେଖାଯାଇପାରୁଥିବ କି ନାହିଁ, କିନ୍ତୁ ଜଟଣୀଟା ପୁରା ଦେଖନ୍ତୁ ଆପଣ। ଆସିଗଲା ଆଜ୍ଞା ଗୋଟେ ଚକା ଚକା ଭଉଁରୀ, ଏଇଠି ହେଇଯିବ ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଘଣ୍ଟେ ଦେଢ଼ ଘଣ୍ଟାର ସମୟ ବିତେଇଲା ପରେ ପ୍ରସ୍ଥାନ କରୁଛୁ ଘରକୁ। ଆଉ ତୋତେ କେମିତି ଲାଗିଲା ଏଇ ଜାଗାଟା?
ଟିକେ ବର୍ଷା ଦିନରେ ଆସିବା କଥା ନୁହଁ।
ବର୍ଷା ଦିନ କ'ଣ, ଏଇ ସମୟରେ ବି ଆସିବା କଥା ନୁହେଁ। ଏଇଟା କେବଳ ଖରା ଦିନକୁ ଆସିବ, ଟାଙ୍ଗରା ହେଇଯାଇଥିବ। ତୁ ଆମର ଗୋଟେ ସାଇକେଲର ହେଲମେଟ୍ ଗୋଟେ କିଣେ। ହେଲମେଟ୍ କିଣିଲେ ଗୋଟେ ଅଲଗା ପ୍ରକାର ଇଏ, କାହିଁକିନା ଲୋକେ ସମ୍ମାନ ଦେବେ। ମାନେ ତୁ ବାଟରେ ଆସୁଥିବୁ, ଲୋକେ ଆପେ ଛାଡ଼ିଦେବେ, କହିବେ ଯା ଏ ଶଳା ସାଇକ୍ଲିଷ୍ଟରେ। ମୁଁ ପା ସେଇଥିପାଇଁ ହେଲମେଟ୍ଟାକୁ ଜମା ବାହାର କରେନି। ମୁକୁଟ ଭଳିଆ ବି ଏମିତି ଲାଗିବ ନା, IAS officer ଭଳିଆ ଲାଗିବ।
ଲୋକ ଗୋଟେ ଦେଖିବେ ଗୋଟେ ଯାଉଛି।
ହଁ, ପୁଣି ହଳଦିଆ ହଳଦିଆ ପିକେ ପିକେ ଭଳିଆ ପୁରା ଦୂରରୁ ଦେଖାଯିବ ଯେ କିଏ ଆସିଛି କିଏ ନାହିଁ। ଆଉ ଗୋଟେ ଆଜ୍ଞା ଏଠୁ ତଳେ ଗୋଟେ ବୁଦ୍ଧଙ୍କର 5ଟା ନା 6ଟା ମନ୍ଦିର ମାନେ ମୂର୍ତ୍ତି ପାଇଥିଲେ, ସେଇଟା ଗୋଟେ ଟିକେ ପୂଜା ହେଉଛି। ଆଉ ଆମେ ତ ବାଟରେ ଦେଖିବୁ ଯଦି ଦେଖିବୁ, ନହେଲେ ନାହିଁ ପଳେଇବୁ ଘରକୁ। ଆଉ ଏଠୁ ଆଜ୍ଞା ଆମର ଯାତ୍ରା ଶେଷ। ତ ଏଠୁ ଗାଁକୁ ଗୋଟେ ଏଇଠି ବୁଦ୍ଧଙ୍କ ମନ୍ଦିର ଅଛି, ସେଠି ହେବ ଯଦି ଯିବୁ, ବାଟରେ ଯଦି ପଡ଼ିବ ଯିବୁ, ନହେଲେ ନାହିଁ ଘରକୁ ପଳେଇବୁ। ତ ଆମେ ଆଜ୍ଞା ତ ଇତିହାସକାର ବିତ୍ ନୁହଁ କି ମନ୍ଦିରର ଡିଟେଲ୍ସ ତ ମୋତେ କହିପାରିବିନି। ତ ଆସିକି ଭଲ ଜାଗାକୁ ବୁଲିକି ଯିବା କଥା। ଆଉ ଆପଣ ଯଦି ଏଇ ଜାଗାକୁ ଆସିବେ, ଆସିକି ଯଦି ଭାବିବେ ଯେ ଯାହା ହଉ ଏ ଟୋକାଟା କହିଥିଲା ବୋଲି ଆମେ ଏଇ ଜାଗାକୁ ଆସିଲୁ ନା, ଆଉ ଆମର ବୁଲା ସାର୍ଥକ ହେଇଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଯାହା କରିବେ, ଆଉ ବଳ ନାହିଁ ଲାଇକ୍ ଏସବୁ ଜିନିଷ କହିବା ପାଇଁ। ତ ଚାଲିଲୁ ଆମେ ଆଉ। ଜୟ ଜଗନ୍ନାଥ।